ଜନକାଦେଇପୁର ପଞ୍ଚାୟତରେ ଏନ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ ଅନିୟମିତତା। କଂଗ୍ରେସ ଦଳ ପକ୍ଷରୁ ପଞ୍ଚାୟତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ। ଏରସମା ବ୍ଲକ ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତରେ ଏନ୍ଜିଏନ୍ଆର୍ଜିଏସ୍ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ପଞ୍ଚାୟତର କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ କଂଗ୍ରେସ ପକ୍ଷରୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ କମିଟି ସଭାପତି ସୁଦର୍ଶନ କାଣ୍ଟି ଯୋଗଦେଇ କହିଥିଲେ, 2022-23 ଓ 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ କରାଯାଇଥିବା କାର୍ଯ୍ୟରେ ସରକାରଙ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ବିନା ସୂଚନା ଫଳକରେ କାର୍ଯ୍ୟ କରିବା ସହିତ ଜବ୍ କାର୍ଡଧାରୀଙ୍କୁ ଉପେକ୍ଷା କରି ମେସିନ୍ ବ୍ୟବହାର କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁଜରାଜ ଦାସ ଯୋଗଦେଇ କହିଥିଲେ ଯେ ଜାନକା ଦେଇପୁର ହନୁମାନ ପଡ଼ିଆ, ଅଙ୍ଗନବାଡ଼ି ପଡ଼ିଆ, ଗ୍ରାମ ଦେବତୀଙ୍କ ପାଖ ପଡ଼ିଆ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି। ସେହିପରି ବଳରାମପୁରରୁ ବହୁଳିଆ ରାସ୍ତା କାର୍ଯ୍ୟରେ ମଧ୍ୟ ସରକାରୀ ନିୟମ ଉଲ୍ଲଂଘନ ହୋଇଛି ବୋଲି କହିଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବତନ ସରପଞ୍ଚ ଦୀପକ ଦାସ, ବିଭୂତିଭୂଷଣ ଦାସ, ଗଣେଶ ପ୍ରଧାନ, ରାମ ଦାସ, ବିଜୟ ସ୍ୱାଇଁ ପ୍ରମୁଖ ଦାବି କରି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏସବୁ କଥା ଆପଣ ପ୍ରଶାସନିକ ସ୍ତରରେ ଆଲୋଚନାକୁ ନେଇକରି ଆର ଗୋଟେ ସୁଫଳ ଯେମିତି ଆମକୁ ମିଳିବ, ସେ ବାବଦରେ ଆମର ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ। ତଥାପି ଆମ ଗାଁ ସମ୍ପର୍କରେ ମୁଁ କହିବି, କେନ୍ଦ୍ର ସରକାରଙ୍କର ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁମାନେ ଜବ୍ କାର୍ଡ଼ଧାରୀ ସେମାନଙ୍କୁ କାମ ଯୋଗାଇବା ଏ ଯୋଜନାର ଲକ୍ଷ୍ୟ ଥିଲାବେଳେ ବର୍ତ୍ତମାନର ମୁନାଫାଖୋର ଠିକାଦାରମାନେ ଜବ୍ କାର୍ଡ଼ଧାରୀମାନଙ୍କୁ ଉପେକ୍ଷା କରି ମେସିନ୍ ଯୋଗେ କାମ କରୁଛନ୍ତି। ଏସବୁ ଅନିୟମିତ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ କାମ ଚାଲୁଥିବା ସମୟରେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କ ମୋବାଇଲକୁ କାମ ଚାଲୁଥିବା ସମୟର ଫଟୋ ଉଠାଯାଇ ବିଡ଼ିଓ ଏରସମାଙ୍କ ମୋବାଇଲକୁ ମଧ୍ୟ ଭାଇରାଲ କରାଯାଇଛି। ଏହା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାଦ୍ୱାରା ସାଧାରଣ ଜବ୍ କାର୍ଡ଼ଧାରୀମାନେ ପ୍ରଭାବିତ ହେଉଛନ୍ତି। ଯଦି ଏପରି ମନମୁଖୀ କାର୍ଯ୍ୟ କରାଯାଏ, ନିଶ୍ଚିତ ଭାବରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ। ତେଣୁ ମୋର କହିବାର କଥା, ପ୍ରଶାସନ ଏସବୁ କଥାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ୍ଭେମାନେ ନିବେଦନ କରୁଅଛୁ।
ମୁଁ ସୁଦର୍ଶନ କାଣ୍ଡି, ଜାନକାଦେଇପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲି। ଆମ ଜାନକାଦେଇପୁର ଗ୍ରାମ ପଞ୍ଚାୟତର ଯେଉଁ ଏନ୍ଆର୍ଜିଏସ୍ କାମ ସବୁ ଚାଲିଛି, ତାହା ମନମୁଖୀ ଚାଲିଛି। ସରକାରଙ୍କର ଗାଇଡ଼ ଲାଇନ୍ ଅନୁସାରେ କୌଣସି କାର୍ଯ୍ୟ ହେଉନାହିଁ। ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ ସ୍ତରରୁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ସେମାନେ ତାଙ୍କର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର ବିଲ୍ ସବୁ କରି ନେଇ ଯାଉଛନ୍ତି। ବର୍ତ୍ତମାନ ପ୍ରଶାସନ ତ ଅଲଗା ପ୍ରକାର। ଆମେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନ ଏକ ଚେୟାରମ୍ୟାନ୍ କହିଲେ ବ୍ଲକ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଗ୍ରିଭାନ୍ସରେ ଦେଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ଯଦି ଏ ଅଭିଯୋଗ ଆମର ଆଜିର ଯେଉଁ ଆପଣମାନଙ୍କର ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆମ ପଞ୍ଚାୟତର ଲୋକମାନେ ଉପସ୍ଥିତ ଅଛନ୍ତି। ଯଦି ସରକାର ଆମମାନଙ୍କର କଥା ନ ଶୁଣନ୍ତି ଆପଣମାନଙ୍କ ମାଧ୍ୟମରେ, କାରଣ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ। ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଯାଇ ଘେରାଉ କରିବୁ।
ଠିକ ଅଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।